ବିଜେପିକୁ ବାଏ ବାଏ କରିବେ କି ନୀତିଶ? ମହାରାଷ୍ଟ୍ର ପରେ ବିହାରରେ ନବକଳେବର। ବିହାରରେ ପୁଣି ଥରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ତାଙ୍କ ସହଯୋଗୀ ବିଜେପି ମଧ୍ୟରେ ବିବାଦ ଖବର ରାଜନୀତିକୁ ସରଗରମ କରିଛି। ଏହାରି ଭିତରେ ବଡ଼ କଥା ସାମ୍ନାକୁ ଆସିଛି ଯେ ଆଗାମୀ 2-3 ଦିନ ଭିତରେ ବିହାରରେ ଏନ୍ଡିଏ ସରକାର ଭାଙ୍ଗିପାରେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୀତିଶ ଉପସ୍ଥିତ ନ ରହିବା, ଆରପିସି ସିଂଙ୍କୁ ରାଜ୍ୟସଭା ଟିକେଟ୍ ନ ଦେବା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହକୁ ନୀତିଶ ନ ଯିବା ବିହାର ସରକାରରେ ଯେ ସବୁକିଛି ଠିକ୍ଠାକ୍ ଚାଲିନି ତାହା ଆଭାସ ଦେଇଥିଲା, ଯାହା ଏବେ ସତ ହେବାକୁ ଯାଉଛି।
नीतीश कुमार जी प्रधानमंत्री बनने के हर तरह से योग्य हैं। अब उस व्यक्ति के बारे में यह कहना ठीक है कि राजनीतिक परिस्थिति के हिसाब से चीज़ें होती हैं, तो आज हम कोई दावेदारी नहीं कर रहे हैं, लेकिन नीतीश कुमार जी प्रधानमंत्री बनने की हर तरह की योग्यता रखते हैं। उस व्यक्ति के बारे में इस तरह का कहना कि 7 जन्म में नहीं बन सकते हैं, सीधे तौर पे बहुत ही ऑब्जेक्शनेबल बयान है और उनका जो मानसिक दिवालियापन है उसको दर्शाता है।
କାହିଁକି ସମ୍ପର୍କରେ ଫାଟ? ଜାତିଗତ ଜନଗଣନାକୁ ନୀତିଶ ଦାବି କରୁଥିଲେ, ବିଜେପି କିନ୍ତୁ ସହମତି ପ୍ରକାଶ କରୁନଥିଲା। ବାଚସ୍ପତି ଆସନରେ ବସିଥିବା ବିଜେପି ବିଧାୟକଙ୍କୁ ହଟାଇବାକୁ ଚାହୁଁଛନ୍ତି ନୀତିଶ। ବିଧାନସଭାରେ ବାଚସ୍ପତିଙ୍କ ଉପରେ ବର୍ଷିଥିଲେ ନୀତିଶ। 2019ରେ ମୋଦି ସରକାରରେ ଜେଡିୟୁର ମାତ୍ର ଜଣଙ୍କୁ ମନ୍ତ୍ରୀପଦ ମିଳିଥିବାରୁ ଅସନ୍ତୋଷ ଥିଲେ। ବିଧାନସଭା ସହିତ ଲୋକସଭା ନିର୍ବାଚନ ଏକାଠି କରିବାକୁ ନୀତିଶ ବିରୋଧ କରୁଥିଲେ। ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ସମାରୋହକୁ ଯାଇନଥିଲେ ନୀତିଶ। ଅଗଷ୍ଟ 7ରେ ନୀତି ଆୟୋଗ ବୈଠକରେ ସାମିଲ ହୋଇନଥିଲେ ନୀତିଶ। ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ ଆରସିପି ସିଂ। ଜେଡିୟୁ ସାଂସଦ ଭାବେ ସେ ମନ୍ତ୍ରୀ ହୋଇଥିଲେ, କିନ୍ତୁ ନୀତିଶ ରାଜ୍ୟସଭା ଟିକେଟ୍ ନ ଦେବାରୁ ଆରସିପି ମନ୍ତ୍ରୀପଦ ହରାଇଥିଲେ। ପରେ 2 ଦିନ ତଳେ ଏହି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରସିପି ସିଂ ଜେଡିୟୁରୁ ଇସ୍ତଫା ଦେଇଥିଲେ। ବିଜେପି ଆରସିପି ସିଂଙ୍କ ଜରିଆରେ ଜେଡିୟୁକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି ବୋଲି ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜୀବ ରଞ୍ଜନ ନାଁ ନ ନେଇ ବିଜେପି ଉପରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି।
मैं तो नहीं जानना चाहता कि ऐसी संभावनाएं कौन बता रहे हैं आपको। ऐसी संभावनाएं तो हमें कम से कम नहीं दिख रही हैं। और अगर राष्ट्रपति शासन, पहले तो ये तय हो कि क्या हो रहा है। अभी तो सिर्फ बयानबाजी हो रही है, बयान असहज कर रहे हैं बिहार के सरोकारों को, तो देखा जाए आगे क्या होता है। वो बिहार जो आदेश करेगा वो किया जाएगा। नेता प्रतिपक्ष वही करेंगे जो बिहार का आवाम।
ନଜର ପକାନ୍ତୁ ଏବେର ରାଜନୈତିକ ସମୀକରଣ ଉପରେ। ଏବେ ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା ରହିଛି 243। ଏବେ ବିଜେପିର 77, ଜେଡିୟୁର 45 ମିଶି ମୋଟ 122 ବିଧାୟକଙ୍କ ସମର୍ଥନ ରଖିଛି ଏନ୍ଡିଏ ସରକାର। କିନ୍ତୁ ଏବେ ଯେଉଁ ନୂଆ ସମୀକରଣ ହେବାକୁ ଯାଉଛି, ସେଥିରେ ଆରଜେଡିରେ ରହିଛନ୍ତି 79 ବିଧାୟକ, ଜେଡିୟୁରେ ରହିଛନ୍ତି 45 ବିଧାୟକ। ଏହାକୁ ମିଶାଇଲେ ମୋଟ 124 ବିଧାୟକ ରହିଛନ୍ତି ନୂଆ ସମ୍ଭାବିତ ମେଣ୍ଟରେ। ନୀତିଶ କୁମାର ମୋଦିଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଭିନ୍ନ ସମୟରେ ନୀତିଶ ପ୍ରଧାନମନ୍ତ୍ରୀ ଚେହେରା ବୋଲି ଜେଡିୟୁ ନେତା ଦାବି କରି ଆସୁଛନ୍ତି। ଯଦି ଏବେ ନୀତିଶ ଏନ୍ଡିଏ ଛାଡ଼ିବେ, ତାହେଲେ ମୋଦିଙ୍କ ବିରୋଧୀ ମମତା, କେସିଆର, କେଜରିୱାଲ ଭଳି ନେତାଙ୍କୁ ଗୋଟିଏ ବଡ଼ ନେତାର ସହଯୋଗ ମିଳିଯିବ, ଯାହା 2024 ସାଧାରଣ ନିର୍ବାଚନ ପାଇଁ ବିରୋଧୀ ଶିବିରକୁ ଉତ୍ସାହିତ କରିବ। Bureau report, Kanak news.